ରୁବି କହିବେ, ରିମଝିମ୍, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ମୋ ପାଇଁ ଚା ଆଉ ବ୍ରେକଫାଷ୍ଟ ଆଣ। ତାପରେ ରିମଝିମ୍ କହିବେ, ଏବେ ମୁଁ ପଲ୍ଲବୀ ପାଇଁ ଟିଫିନ ରେଡି କରୁଛି ରୁବି ଆଣ୍ଟି, ତାକୁ ଟିଫିନ ଦେଇସାରେ, ତାପରେ ଆପଣଙ୍କୁ ବ୍ରେକଫାଷ୍ଟ ଆଉ ଚା ଦେବି। ତାପରେ ରୁବି କହିବେ, ଏ କଣ କହିଲୁ ତୁ? ଯଦି ମୋ ଜାଗାରେ ମାୟା ତତେ ଅର୍ଡର ଦେଇଥାନ୍ତା, ତାହେଲେ ତୁ ତାକୁ ଏଭଳିଆ କଥାବାର୍ତ୍ତା କରିଥାନ୍ତୁ? ଭଲ ଭାବେ କାନ ଖୋଲିକି ଶୁଣି ରଖ ସମସ୍ତେ, ମୁଁ ଏଠି ମାୟା ଜାଗାରେ ଅଛି। ତାମାନେ ମାୟାର ଯାହା ପାୱାର ଥିଲା, ଏବେ ମୋ ପାୱାର ବି ସେଇଆ ଅଛି। ଶୁଣ ରିମଝିମ୍, ତୁ କାହାକୁ ଟିଫିନ ଦେବୁ ନ ଦେବୁ ସେ କଥା ମୁଁ ଜାଣିନି, କିନ୍ତୁ ତା ପୂର୍ବରୁ ମତେ ଚା ଆଉ ବ୍ରେକଫାଷ୍ଟ ଦରକାର। କେହି ପୋଲିସରେ ଜଏନ୍ ହେଇଗଲା ବୋଲି ମୋଠୁ ବଡ଼ ହେଇଗଲାଣି ସିଏ। ଲୋକ ତ ଏମିତିରେ ବି କହୁଛନ୍ତି, ବଡ଼ ଲୋକର ବୋହୂ ଆଉ ପଲିଟିକାଲ ହୋଲ୍ଡ ଯୋଗୁଁ ସେ ଚାକିରି ପାଇଛି। କେହି ଯଦି ନିଜ ଟ୍ୟାଲେଣ୍ଟରେ ଚାକିରି ପାଇଥାନ୍ତା, ତାହେଲେ ଫୁଟାଣି ଦେଖେଇଥିଲେ ସୁନ୍ଦର ହେଇଥାନ୍ତା। ତାପରେ ଆଦର୍ଶ କହିବେ, ବାସ୍ ମାଉସୀ, ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। ଏ ଘରେ ରହୁଛ ତମେ, ଔକାତ ଯେତିକି ସେତିକିରେ ରୁହ। ମୁଁ ବାର ବାର କହୁଛି, ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି, ନହେଲେ। ତାପରେ ମମତା କହିବେ, ବେଲେ ବେଲେ କିଛି ଲୋକଙ୍କ କଥାକୁ ଅଣଦେଖା କରିବା ଶିଖ ଆଦର୍ଶ। ଯା, ଅଫିସ ପାଇଁ ରେଡି ହେଇକି ଆସ। ତାପରେ ଆଦର୍ଶ ସେଠୁ ଚାଲିଯିବେ। ତାପରେ ରୁବି କହିବେ, ଲୋକଙ୍କ ମୁହଁ ବଡ଼ କରି ଇଏ ଯୋ ପତିଆରା ଦେଖେଇବା ପାଇଁ ସ୍ୱାମୀକୁ ଛେଲି କରିସାରିଲାଣି ଏ ଘରେ। ତାପରେ ମମତା ପଲ୍ଲବୀ ପାଇଁ ଟିଫିନ ଆଣିକି ଦେବେ ଆଉ କହିବେ, ଯା ପଲ୍ଲବୀ, ତତେ ସେଠି ଡେରି ହଉଥିବ, ନେ ଟିଫିନ ନେ। ତାପରେ ଅଚାନକ ସେ ଏମଏଲଏ ଘରକୁ ଆସିବେ ଆଉ କହିବେ, କଂଗ୍ରାଚୁଲେସନ ପଲ୍ଲବୀ ମ୍ୟାଡମ। ତାପରେ ଆଦର୍ଶ ଆସି କହିବେ, ଆପଣ ଏଠି? ଏଠିକି କାହିଁକି ଆସିଛନ୍ତି ଆପଣ? ତାପରେ ଏମଏଲଏ କହିବେ, ଆଦର୍ଶ ବାବୁ, ଆମେ ନେତା ମନ୍ତ୍ରୀ ଲୋକ, ଲୋକଙ୍କର ସହିତ ଦକ୍ଷତା ଥିବା ଲୋକମାନଙ୍କୁ ସମ୍ମାନିତ କରିବା ଆମର କର୍ତ୍ତବ୍ୟ। ଆପଣ ଜଣେ ଦକ୍ଷ ପୋଲିସ ଅଫିସର ମ୍ୟାଡମ। ଏ ଏମଏଲଏ ଭୈରବ ଭରଦ୍ୱାଜ ତରଫରୁ ଆପଣଙ୍କୁ ଖାସ୍ ଏ ବୁକେଟା, ଆରେ ଧରନ୍ତୁ। ଆପଣଙ୍କ ଭଳି ପୋଲିସ ବାଲି ମୋ ଏରିଆକୁ ମିଳିଛି, ଏଇଟା ଆମର ପରମ ଭାଗ୍ୟର କଥା। କଣ କହିବି ମ୍ୟାଡମ, ଚାକିରିରେ ଜଏନ୍ କରୁ କରୁ ଯୋଉ ସାହସ ଆପଣ ଦେଖେଇଛନ୍ତି, ସେ କଥା ଯିଏ ଆଖିରେ ନ ଦେଖିଛି ସେ ସହଜରେ ବିଶ୍ୱାସ କରିପାରିବେନି ମ୍ୟାଡମ। ତାପରେ ଆଦର୍ଶ ଏମଏଲଏ ହାତରୁ ସେ ବୁକେ ଛଡ଼େଇ ନେବେ ଆଉ କହିବେ, ଚାଟୁକାର ସବୁବେଳେ କୁକୁରର ପ୍ରକୃତି ହେଇଥାଏ। ଚାଟୁକାର ସବୁବେଳେ କୁକୁର ପ୍ରକୃତି ହେଇଥାଏ ଏମଏଲଏ ଭୈରବ ଭରଦ୍ୱାଜ। ଆଉ କୁକୁର ସବୁବେଳେ ସେଇ ଅଇଁଠା ପତ୍ର ଉପରେ ଧ୍ୟାନ ଥାଏ। ଆଉ ଏ କଥା ମୁଁ ନୁହେଁ, ଶାସ୍ତ୍ର କହୁଛି ଏମଏଲଏ ସାର୍। ତମେ ଯାଅ ପଲ୍ଲବୀ, ଏମଏଲଏ ସାର୍ଙ୍କ ଚର୍ଚ୍ଚା ମୁଁ କରୁଛି, ତମେ ଯାଅ। ତାପରେ ପଲ୍ଲବୀ ସେଠୁ ଚାଲିଯିବେ। ତାପରେ ଏମଏଲଏ କହିବେ, ଔକାତ ଦେଖେଇଦେଲେ ଆଦର୍ଶ ବାବୁ, ଠିକ ଅଛି, ଏବେ କଣ ଚିନ୍ତା କଲେ କୁହନ୍ତୁ? ଆଦର୍ଶ ବାବୁ, ମୁଁ ତମ ଆଡ଼କୁ ବନ୍ଧୁତାର ହାତ ବଢ଼େଇଲି, ହେଲେ ତମେ ମୁହଁ ଫେରେଇ ଦଉଛ। ଆରେ ଭାଇ, ତମେ ଆଉ ମୁଁ ଦି ଜଣ ଯାକ ଯଦି ହାତ ମିଲେଇ ଦେବା, କଣ କଣ ନ କରିବା ଏ ସହରରେ, ଏକଦମ ଭାବି ପାରିବେନି।